କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କେନ୍ଦୁଝର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ପଦ୍ମଶ୍ରୀ ହଳଧର ନାୟକ ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଉପସଭାପତି ମଦନ ପାଣି, କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ସାଧାରଣ ସମ୍ପାଦକ ଦୀପକ ମିଶ୍ର ଓ ସଂଘର ବରିଷ୍ଠ ସଦସ୍ୟ ଧୀରେନ୍ଦ୍ର ରାଉତ ଯୋଗ ଦେଇଥିଲେ। ଜିଲ୍ଲାର ଜଳ ସଙ୍କଟ ଏଡ଼ାଇବା ପାଇଁ ସମୁଚିତ ପ୍ରୟାସ ଜାରି ରଖିବା ଏବଂ ସାମ୍ବାଦିକଙ୍କ ଲେଖନା ସମାଜରେ ସଂସ୍କାର ଆଣିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ ଏବଂ ସର୍ବଶେଷରେ ସ୍ୱରନିକେତନ ଓ ବର୍ଷା ଅନୁଷ୍ଠାନର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦୁଝରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏ ମାଟି ମୋ ଚନ୍ଦନ, ମୋ ପାଇଁ ପାଦୁକ। ଏ ମାଟି।